ଫେରି ପାଇଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି। ଟାଉନ ଥାନାକୁ ବହୁତ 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 ଧନ୍ୟବାଦ। ବହୁତ ବହୁତ ଶୀଘ୍ର କରିଦେଲେ।
କ'ଣ ପରିସ୍ଥିତି ସେଦିନ ଥିଲା? କିଭଳି ଟଙ୍କା କୋଉଠୁ ଉଠେଇଥିଲେ ଏବଂ କୋଉଠି ଯାଉଥିଲେ?
ଆମେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ବାହାର କରିକି ଯାଉଥିଲୁ, ଘରକୁ ଫେରୁଥିଲୁ ବାଇଚୌକରୁ। ସେମାନେ ଆମକୁ ଜରି, ମୁଁ ଜରିରେ ପଲିଥିନ ପଇସାଟା ଧରିଥିଲି, ସେମାନେ ଭିଡ଼ିକି ନେଇଗଲେ। ମୁଁ ପଡ଼ିଗଲି ସେଠି।
କୋଉଥିପାଇଁ ଏତେ ଟଙ୍କା ଉଠାଉଥିଲେ ଆପଣ?
ମୋର ଟିକେ ଘର କାମ ଥିଲା ଆଉ ଗୋଟେ ଝିଆରୀର ବାହାଘର ବି ଥିଲା, ସେଥିପାଇଁ ଟଙ୍କା ବାହାର କରିଥିଲି।
ଆଜି ଟଙ୍କା ପାଇ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ଟାଉନ ଥାନା ପୋଲିସକୁ ବହୁତ ବହୁତ ଧନ୍ୟବାଦ।
ଚୋରି କୋଉଠୁ ହେଇଥିଲା? କୋଉ ସ୍ପଟରେ ଚୋରି ହେଇଥିଲା?
ଆନନ୍ଦ ବଜାର।
ଆନନ୍ଦ ବଜାର।
ସାର୍, କ'ଣ ଘଟଣା ସେଦିନ ଘଟିଥିଲା ଏବଂ କେତେ ଜଣଙ୍କୁ ଗିରଫ କରାଯାଇଛି, କୋଉଠୁ ସେମାନଙ୍କୁ?
ଗତ 16 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କ ବଜାର ବ୍ରାଞ୍ଚରୁ ଢେଙ୍କାନାଳର ଜଣେ ସ୍ଥାନୀୟ ବାସିନ୍ଦା ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଲକ୍ଷେ ଟଙ୍କା ୱିଡ୍ର କରି ନେଲାବେଳେ ଦୁଇ ଜଣ ଯୁବକ ମୋଟରସାଇକେଲରେ ଆସି ତାଙ୍କଠାରୁ ଆନନ୍ଦ ବଜାର ପାଖରୁ ଲକ୍ଷେ ଟଙ୍କା ଝାମ୍ପି ନେଇ ପଳେଇ ତାଙ୍କ ବ୍ୟାଗ୍ ସହ ନେଇକି ପଳାଇଥିଲେ। ସେହି ଘଟଣାର ତଦନ୍ତ କଲା ସମୟରେ ଆମେ କିଛି ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗର ସନ୍ଧାନ ପାଇଲୁ। ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗକୁ ଆମେ ଫଲୋ କଲା ପରେ ତାଙ୍କୁ ଆମେ 20 ତାରିଖ ଦିନ ସଫଳତା ସହ ଧରିବା ପାଇଁ ସକ୍ସେସଫୁଲ୍ ହେଲୁ। ଜଣକୁ ତା ଭିତରୁ ଆମେ ଦାସ ସୁରେଶ ବୋଲି ଜଣେ ଆକ୍ୟୁଜକୁ ଧରିବା ସଫଳ ହେଲୁ, ଯାହା ପାଖରୁ ଆମେ ତାଙ୍କର ଲକ୍ଷେ ଟଙ୍କା ରିକଭରି କଲୁ। ଗୋଟେ ମୋଟରସାଇକେଲ ଜବତ ହେଲା। ସେଥିରେ ଆଉ ଜଣେ ଆସାମୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ତାକୁ ଆମେ ଭିତରେ ଧରିବୁ ବୋଲି ଆଶା କରୁଛୁ। ବହୁତ ଜଲ୍ଦି ତାକୁ ଗିରଫ କରିବୁ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଟଙ୍କା ଲକ୍ଷେ ଟଙ୍କା ସ୍ନାଚିଂ କରି ନେଇଯାଇଥିଲେ, ସେ ଟଙ୍କା ରିକଭରି ହେଲା। ତା ସାଙ୍ଗେ ସାଙ୍ଗେ ଆମର 4 ତାରିଖରେ ଗନ୍ଦିଆ ରୋଡ଼ ପୋଲିସ ଷ୍ଟେସନ ମଧ୍ୟ ଡିକି ଭାଙ୍ଗି ଗୋଟେ 12,000 ଟଙ୍କା ନେଇଯାଇଥିଲେ। ସେ କେସ୍ ମଧ୍ୟ ଡିଟେକ୍ସନ୍ ହେଲା। ସେ କେସ୍ ମଧ୍ୟ 5,000 ଟଙ୍କା ରିକଭରି କରିପାରିଛୁ।